ଚଳିତ ବର୍ଷ ଚର୍ଚ୍ଚାରେ ଯାଜପୁରର ଗରୁଡ଼କାଳୀ, 142 କେଜି ଚାନ୍ଦିରେ ସଜ୍ଜିତ ହେବେ ମା। ଚଳିତ ବର୍ଷ ଚର୍ଚ୍ଚାରେ ଯାଜପୁର ସହରର 4 ନମ୍ବର ୱାର୍ଡରେ ଆଦ୍ୟ ଗରୁଡ଼କାଳୀ। ଏହି କାଳୀ ପ୍ରାୟ 200 ବର୍ଷରୁ ପୁରୁଣା ହୋଇଥିବା ବେଳେ ପ୍ରତିବର୍ଷ ଏଠାରେ ବେଶ୍ ଧୁମଧାମରେ କାଳୀପୂଜା ଅନୁଷ୍ଠିତ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଏକ ନିଆରା ଢଙ୍ଗରେ ପାଳନ ହେବ ଏହି କାଳୀପୂଜା। ପ୍ରଥମ ଥର ପାଇଁ ସହରର ଏହି ଆଦ୍ୟ କାଳୀଙ୍କୁ 142 କେଜି ଚାନ୍ଦି ଅଳଙ୍କାରରେ ସଜ୍ଜିତ କରାଯିବ। କଟକ ବଣିଆ ସାହିରୁ କୁଶଳୀ କାରିଗରମାନେ ଆସି ମୂର୍ତ୍ତି ନିର୍ମାଣରେ ଲାଗିପଡ଼ିଛନ୍ତି।
ଅଶୋକ ଜେନା, ବାବଳପୁର। ବହୁତ ପୁରୁଣା ଆଦ୍ୟ ପୀଠ। ଯେହେତୁ ରଜାଙ୍କ ଅମଳରୁ ଏ ପୀଠ ଦୀର୍ଘ 200 ବର୍ଷ, 200 ବର୍ଷରୁ ଉର୍ଦ୍ଧ୍ୱ ହେବ। ଏ ପୀଠର ମାହାତ୍ମ୍ୟ ଯାଜପୁରର ଆଦ୍ୟ ଦେବୀ, ତେଣୁକରି ବହୁତ ପୁରାତନ ଦେବୀ।
ସର୍ବପୁରାତନ ଏଇଟା ହେଉଛି ଆଦ୍ୟ କାଳୀ ଭାବରେ।
ପୂଜା ଯେଭଳି ପ୍ରତ୍ୟେକ ବର୍ଷ ହୁଏ, ଏ ବର୍ଷ ତାଠୁ ଟିକେ ଉନ୍ନତ ଧରଣର ହେଉଛି, କାହିଁକିନା ଯେହେତୁ ଆମର ଚାନ୍ଦି ରୂପାର ତୋରଣ ତିଆରି ହେଇଛି, ଏଇଟାର ସମସ୍ତ ତାରକସି କାମ ହୋଇଛି। ତେଣୁକରି ଗାଁର ସମସ୍ତ ଆମ ଏଠିକାର ଗ୍ରାମବାସୀ ଉଦ୍ୟୋକ୍ତା, ତେଣୁକରି ଆମର ଭବପ୍ରସାଦ ଦାସ, ତାଙ୍କର ସାନ ଭାଇ, ଏମାନେ ସମସ୍ତଙ୍କ ଉଦ୍ୟୋକ୍ତାରେ ଆଜି ପୂଜାଟି ଉତ୍ସବ ମଣ୍ଡିତ ହୋଇକି ଯାଜପୁରବାସୀଙ୍କ ପାଇଁ ଏଇଟା ଗୋଟେ ଭବିଷ୍ୟତ ପାଇଁ ଆମ କାଳିଘରଟି ଉଜ୍ଜଳିତ ଉପରକୁ ଯାଉଛି।
ନା, ଗୋଟେ ଦିନ।
ଭଲ ଧରଣର କାମ ହେଇଛି। କାଲକାଟା କାରିଗର, କଟକ କାରିଗର ଏଠି ଆସିକି ଏଠି ଆଉ ଡେକୋରେସନ୍ ହେଉଛି, ସେଠିକାର କାରିଗର ମାନେ କାମ କରୁଛନ୍ତି ବହୁତ ଭଲ ରୂପେ। ହଁ, ଆମେ ତ ଚାହୁଁଛୁ ସେଇଟା ଯାଜପୁରବାସୀଙ୍କ ପାଇଁ ଏଇଟା ଗୋଟେ ବିଶେଷ ଆକର୍ଷଣ। ତେଣୁକରି ବହୁତ ଦୂର ଦୂରାନ୍ତରୁ ବି ଆମକୁ ଆସିଛି ଯେ ଆମେ ଦେଖିବା ପାଇଁ ଯିବୁ। ଏବେଠୁ ବି ଯାଜପୁର ବାସୀଙ୍କ ପାଇଁ ପ୍ରାୟ ଦୂର ଦୂରାନ୍ତରୁ ଏବେ ବି ଭିଡ଼ ହେଉଛି, ଆସୁଛନ୍ତି, ବୁଲିକି ଯାଉଛନ୍ତି, ଦେଖୁଛନ୍ତି କ'ଣ ହେଉଛି, କ'ଣ କାମ ହେଉଛି। ପ୍ରତ୍ୟେକ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଆଡ଼ମ୍ବରରେ ଟିକେ ଆମେ ଚାହୁଁଛୁ, ଗ୍ରାମବାସୀମାନେ ସମସ୍ତଙ୍କ ସହଯୋଗରେ ଆମେ ଚାହୁଁଛୁ ଟିକେ, ଯେହେତୁ ଆମର ପ୍ରେସିଡେଣ୍ଟ ଅଛନ୍ତି ଆମର ଭବପ୍ରସାଦ ଦାସ, ତାଙ୍କର ବହୁତ ଉତ୍ସାହ ଅଛି, ତେଣୁକରି ସେ ବହୁତ ଲାଗିଛନ୍ତି ଆମ ଏ ଠାକୁର ଘର ପାଇଁ। ସମସ୍ତେ ଗ୍ରାମବାସୀ ଉତ୍ସାହିତ ଅଛନ୍ତି।
ଅଭିମନ୍ୟୁ ସାହୁ। ଏଥର ଯେଉଁ ଗରୁଡ଼ ଆଦ୍ୟ ମା ଗରୁଡ଼କାଳୀ ପୂଜା କମିଟି ଯେଉଁ ଆମର ପୂଜା ଏଥର ହେବ, ବହୁତ ଭଲ ରକମର ହେବ। ତ ଚାନ୍ଦି ତୋରଣ ହେଉଛି। ଆମ ପୂଜା କମିଟିର ଭବପ୍ରସାଦ ଦାସ ସଭାପତି ଅଛନ୍ତି, ତାଙ୍କ ସାନ ଭାଇ ସତ୍ୟପ୍ରକାଶ ଦାସ, ତାଙ୍କ ତତ୍ତ୍ୱାବଧାନରେ ଆମର ଏଥର ଚାନ୍ଦି ତୋରଣ ହେଇଛି। ଆମ କମିଟିର ବି ନିରଞ୍ଜନ ବେହେରା ସମ୍ପାଦକ ଅଛନ୍ତି। ଆମ ଗ୍ରାମବାସୀଙ୍କର ସମସ୍ତଙ୍କ ଉଦ୍ୟମରେ ଏଥର ନିଶ୍ଚିତ ବହୁତ ଧୁମଧାମରେ ପୂଜା ପାଳନ କରିବୁ, ନିଶ୍ଚିତ ନିଆରା ଢଙ୍ଗରେ ପାଳନ କରାଯିବ। କିନ୍ତୁ ଏଥର ଯେଉଁ ଚାନ୍ଦି ତୋରଣ ହେଇଛି, ଯେହେତୁ ଭାବୁଛୁ ଏଥର ନିଶ୍ଚିତ ବହୁତ ଲୋକ ଟ୍ରେନ ହେବେ, ବହୁତ ଭଲ ରକମର ପୂଜା ହେବ। ଆପଣଙ୍କର କଟକ ଆଉ କାଲକାଟାର ସବୁ କାରିଗରମାନେ ଆସିକି କାମ ଚଲେଇଛନ୍ତି।
ସର୍ବପୁରାତନ ଏଇଟା ହେଉଛି ଆଦ୍ୟ କାଳୀ ଭାବରେ ପରିଚିତ।
ଆମର ନିଶ୍ଚିତ ସରିବା ଉପରେ ହେଲାଣି।
ପୂଜା କମିଟି ସଭାପତି ଭବପ୍ରସାଦ ଦାସ ଓ ବିଧାୟକଙ୍କ ପ୍ରତିନିଧି ସତ୍ୟପ୍ରକାଶ ଦାସଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଉଥିବା ଏହି ପୂଜାକୁ ଆକର୍ଷଣୀୟ କରିବା ପାଇଁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସ ଉକ୍ତ ମଣ୍ଡପକୁ ଯାଇ ଏହାର ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଛନ୍ତି।
ନା, ଗୋଟେ ଦିନ ହବ ଏଇଟା।
ପୂଜା କମିଟି ସଦସ୍ୟମାନଙ୍କ ସହିତ ଆଲୋଚନା କରିବା ସହିତ ପୂଜାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବାକୁ ପରାମର୍ଶ ଦେଇଛନ୍ତି। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।